ସାରା ଭାରତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆଇପିଏସ୍ ସାରା ଶର୍ମା। ନିଜ ଜୀବନକୁ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିବା ହିଁ ମାନବିକତାର ପରିଚୟ। ଅଳ୍ପ ବୟସରେ ଅଣ୍ଟା ଭିଡ଼ିଛନ୍ତି ଜଣେ ଭଦ୍ର ମହିଳା। ସେ ହେଉଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସାରା ଶର୍ମା। ଆସନ୍ତୁ ଦେଖିବା ତାଙ୍କ ଜୀବନଚର୍ଯ୍ୟା।
ପାରଳାର ସୁପୁତ୍ର ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ମହୋଦୟ ଯେପରି ସେତେବେଳେ ରାଜା ପ୍ରଜା ମଧ୍ୟରେ କୌଣସି ପ୍ରକାର ଭେଦଭାବ ସୃଷ୍ଟି ନ କରିକି ସମସ୍ତଙ୍କର, ପ୍ରତ୍ୟେକ ଜନତାର ଉନ୍ନତି କାମନା କରୁଥିଲେ, ସମାଜର ମଙ୍ଗଳ କାମନା କରୁଥିଲେ, ସେହିପରି ସମ୍ପ୍ରତି ସୁଶ୍ରୀ ଶର୍ମା ଯେପରି ଭାବରେ ତାଙ୍କର କାର୍ଯ୍ୟ କରିବାର ପନ୍ଥାକୁ ଅବଲମ୍ବନ କରିଛନ୍ତି, ସେ ମଧ୍ୟ ଶାସକ, ଶାସନ ଏବଂ ପ୍ରଜାମାନ ମଧ୍ୟରେ, ଜନସାଧାରଣ ମଧ୍ୟରେ କୌଣସି ଭେଦଭାବ ସୃଷ୍ଟି କରିପାରୁନାହାନ୍ତି। ସେ ଦୂରତାକୁ ସେ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଏଇଟା ସାଧାରଣତଃ ଆମେ ଜାଣିଲେ ବଡ଼ ଖୁସି ଲାଗେ। ପୋଲିସ କହିଲେ ଲୋକ ସାଧାରଣତଃ ଭୟ କରନ୍ତି ଏବଂ ବର୍ତ୍ତମାନ ଦେଖନ୍ତୁ, ପୋଲିସ ବୋଲି କହିଲେ ଲୋକ ମ୍ୟାଡ଼ାମକୁ ଦେଖିବା ପାଇଁ, ଜଣେ ସର୍ବଶକ୍ତିମୟୀ, ଜଣେ ସର୍ବମଙ୍ଗଳକାରୀ ମମତାମୟୀଙ୍କୁ ପାଖରେ ପାଇବା ପାଇଁ ରାଜରାସ୍ତାରେ ସେ ଯେତେବେଳେ ଆସନ୍ତି, ପ୍ରତ୍ୟେକ ଜନତା ଛୁଟି ଯାଆନ୍ତି ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କର ଦର୍ଶନ ପାଇବା ପାଇଁ। ପରିଶେଷରେ ମୁଁ ଏତିକି କହିବି, ସୁଶ୍ରୀ ଶର୍ମା କେବଳ ଜଣେ ଦକ୍ଷ ପ୍ରଶାସକ ନୁହନ୍ତି, ଜଣେ ନାରୀ ପ୍ରତିନିଧି ନୁହନ୍ତି, ଜଣେ ସୁଗାୟିକା, ସାହିତ୍ୟ ଅନୁରାଗୀ, କଳା ସଂସ୍କୃତି ପ୍ରେମୀ। ସମସ୍ତ ପାରଳାବାସୀଙ୍କ ତରଫରୁ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆହୁରି ଆହୁରି ଉନ୍ନତି ହଉ ଏବଂ ସେ ମଧ୍ୟ କିଛି ଆହୁରି କେତେକ ସାରା ଶର୍ମାଙ୍କୁ ସୃଷ୍ଟି କରିଯାଆନ୍ତୁ, ଯେଉଁଟାକି ବର୍ତ୍ତମାନ ଏ ଅବ୍ୟବସ୍ଥିତ ସମାଜ ପାଇଁ ନିହାତି ଆବଶ୍ୟକ।
ସାରା ଏକ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରର। ପିତା ପ୍ରଫେସର ଗିରିଜା ଶଙ୍କର ଶର୍ମା ଓ ମାତା ରେଣୁକା ଶର୍ମାଙ୍କର ଏକମାତ୍ର କନ୍ୟା। ନିଜ ଘର ଓଡ଼ିଶାର ସମ୍ବଲପୁରରେ। ସେ 23 ଜୁଲାଇ 1983 ମସିହା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଜନନା ହସ୍ପିଟାଲରେ ଜନ୍ମଗ୍ରହଣ କରିଛନ୍ତି। ପିତା ଆଇନ ବିଭାଗର ପ୍ରଫେସର ଓ ମାତା ପରିବାର କୋର୍ଟର ବିଚାରକ। ସାରାଙ୍କ ନାମକରଣ କରିଥିଲେ ତାଙ୍କ ପିତା। ସାରା ଅର୍ଥ ଆରବିକ ଭାଷାରେ ଲିଟିଲ୍ ପ୍ରିନ୍ସ। ସାରା 5 ବର୍ଷ ବୟସରେ ପ୍ରସିଦ୍ଧ ବରଗଡ଼ ସହରର ରୋଟେରୀ ପବ୍ଲିକ ସ୍କୁଲରେ ଆରମ୍ଭ କରିଥିଲେ ତାଙ୍କ ପାଠପଢ଼ା ଜୀବନ। ସ୍କୁଲ ଜୀବନରେ ସେ ଆତ୍ମମଗ୍ନା, ଶାନ୍ତ, ସରଳ ଏବଂ ପାଠପଢ଼ା ପ୍ରତି ଆଗ୍ରହୀ ଥିଲେ। ପିତା ତାଙ୍କୁ ସିଲାବସ୍ ବହି ଏବଂ ଖବରକାଗଜ ପଢ଼ିବାକୁ ପ୍ରୋତ୍ସାହିତ କରନ୍ତି। ସମ୍ବଲପୁର ସେଣ୍ଟ ଜୋସେଫ ସ୍କୁଲରୁ 1998 ମସିହାରେ ସେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୁଅନ୍ତି। ଏବେ ବି ସେ ପାଠପଢ଼ା ଲେଖା ନିୟମିତ କରନ୍ତି। ସାରା ଅଗଷ୍ଟ 31 ତାରିଖ 2010 ମସିହାରେ ସର୍ବଭାରତୀୟ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ଦିନଟି ମଧ୍ୟବିତ୍ତ ପରିବାର ପାଇଁ ସଫଳତାର ମାଇଲଖୁଣ୍ଟି। ଏଥିପାଇଁ ପରିବାରବର୍ଗ ବହୁତ ଗର୍ବିତ ଅନୁଭବ କରିଥିଲେ। ସେହି ଦିନଠାରୁ ସେ ବନିଥିଲେ ସାରା ଶର୍ମାରୁ ଆଇପିଏସ୍ ସାରା ଶର୍ମା। 13 ତାରିଖ ଫେବୃଆରୀ 2019ରେ ଗଜପତି ଜିଲ୍ଲାରେ ପ୍ରଥମେ ଏସ୍ପି ରୂପେ ଯୋଗ ଦେଇଥିଲେ। ରକ୍ଷଣଶୀଳ ଗଜପତିବାସୀମାନେ ପ୍ରଥମେ ବିସ୍ମିତ ହୁଅନ୍ତି, କିନ୍ତୁ ସାରାଙ୍କ ଦକ୍ଷତା ଓ ମେଳାପି ସ୍ୱଭାବରେ ଆଜି ଅଭିଭୂତ। ସେ ଗଜପତିରେ ଯୋଗଦେବା କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ ହୋଇଥିଲା।
ତ ବ୍ରହ୍ମପୁରରେ ଆମେ ସେତେବେଳେ ଥାଉ। ଚାକିରିରେ ମୁଁ ଥିଲି ଲ କଲେଜରେ, ତାର ମା ଚାକିରିରେ ଥିଲେ ଜୁଡ଼ିସିଆରୀରେ। ସେତେବେଳେ ତାର ଜନ୍ମ ହେଇଥିଲା ବ୍ରହ୍ମପୁର ଜନାନା ହସ୍ପିଟାଲରେ। ତାପରେ ତାର ନାମକରଣ ବେଳକୁ ମୁଁ ଦେଖିଲି ଯେ ଯେଉଁ ନାଁଟା ରଖିଲେ ସମସ୍ତେ ସୁବିଧାରେ କହିପାରିବେ, ଯେଉଁ ନାଁଟା ପ୍ରାୟ ସବୁ ଭାଷାରେ କିଛି ନା କିଛି ମିନିଂ ରଖୁଥିବ, ସେୟା ଚିନ୍ତା କରିକିରି ତା ନାଁଟା ଆମେ ସାରା ଶର୍ମା ଦେଇଥିଲୁ। ସାରାର ଅର୍ଥ ଲିଟିଲ୍ ପ୍ରିନ୍ସେସ୍। ଏଇଟା ଆପଣଙ୍କର ଆରବିଆନ ଲାଙ୍ଗୁଏଜରେ ଏଇଟା ସାରା, ତାମାନେ ମୁସଲିମ ମାନଙ୍କର ଏଇଟା ଗୋଟେ ଭଲ ନାଁ। ଆଉ ମୁସଲିମ ମାନେ ଏଇ ନାଁଟା ବେଶୀ ବ୍ୟବହାର କରନ୍ତି। ତ ଏଇ ନାଁଟା ଆରବିଆନ ଶବ୍ଦରୁ ଆସିଛି, ସାରା ମାନେ ଲିଟିଲ୍ ପ୍ରିନ୍ସେସ୍। ସିଏ ଯେତେବେଳେ ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ଆମେ ସେତେବେଳେ ଝାରସୁଗୁଡ଼ାରେ ଥାଉ। ଆଉ ତାର ଏକ୍ସଟେନସିଭ୍ ପାଠ ପଢ଼ିବ ବୋଲିକିରି ତାକୁ ବହୁତ ଗୁଡ଼ିଏ ଷ୍ଟୋରି ବହି ଆଣିକିରି ଦିଆଯାଏ। ତ ସେ ଷ୍ଟୋରି ବହି ଗୁଡ଼ାକ ପଢ଼ି ପଢ଼ି ତାର ବହୁତ ଗୁଡ଼ିଏ ଜିନିଷ ପଢ଼ିବାର ଆଗ୍ରହ ତାର ଏତେ ବଢ଼ିଗଲା ଯେ ତାପରେ ସେ ସବୁବେଳେ କିଛି ନା କିଛି ଗୋଟେ ପଢ଼ିବା ପାଇଁ ଚାହିଁଲା। ତ ତାକୁ ଗାର୍ଡ଼ିଆନ୍ ଆକାରରେ, ତାର ବାପା ଆକାରରେ ଆଟଲିଷ୍ଟ ତାକୁ ସେଇ ପଢ଼ିବାର ହ୍ୟାବିଟ୍ଟା କରେଇବାଟା ସାନ ବେଳୁ, ଏଇଟା ହେଲା ମୋର, ମୁଁ ଚିନ୍ତା କରିଥିଲି ସେତେବେଳେ। ଆକାରରେ ପରିଶ୍ରମ କରେ। ତ ସେ ସମୟରେ ସେ ତାମାନେ ଯେତେବେଳେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଲା, ସେତେବେଳେ ସେ ଘରୁ ବାହାରକୁ ବି ଯାଏ ନାହିଁ। ତାର ଖାଇବା ପିଇବା ପାଇଁ ଯେତେ ଡାକିଲେ ବି ସେ ଆସିବନି। ଗୋଟେ ଯେଉଁ ଜିନିଷଟା ଧରିଥିବ, ସେ ପଢ଼ାପଢ଼ି ଯଦି ସରେଇବ ତାହେଲେ ଯାଇକରି ଆସିବ, ନହେଲେ ତାକୁ ମାନେ ଗାଧେଇବା, ଖାଇବା ପିଇବା ଏଗୁଡ଼ାକ ପ୍ରାୟ ସବୁ ଗୋଟେ ପ୍ରକାରର ଭୁଲିକିରି ତାର ଆମ ହିସାବରେ ନାଇଁ, ସେ ଯେତେବେଳେ ଫିଲ୍ କରିବ ଯେ ନାଇଁ, ମୋର ଏଇଟା ସରିଗଲା, ଏବେ ମୁଁ ବନ୍ଦ କରିବି, ସେତେବେଳେ ସେ ଆସେ। ତ ସେ ଆକାରରେ ଗୋଟେ ପ୍ରକାରର ପଢ଼ିବା ପାଇଁ ଅତି ଆଗ୍ରହ ହେଲେ ଯାଇକରି ଜଣେ ବୋଧହୁଏ ସିଭିଲ୍ ସର୍ଭିସ୍ ପାଇଁ ଫିଟ୍
ହେଇଥିଲି, କାରଣ ମୋ ବାପା ଘରେ ଆମେ ଦୁଇ ଭାଇ ତିନି ଭଉଣୀ। କିନ୍ତୁ ମୋ ମା ସବୁବେଳେ ପଢ଼ାପଢ଼ି ଉପରେ ଇମ୍ପୋର୍ଟାନ୍ସ ଦେଉଥିଲେ, ଝିଅମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ମୋର ଯେତେବେଳେ ଝିଅଟିଏ ହେଲା, ମୁଁ ସେତେବେଳେ ବହୁତ ଖୁସି ହେଇଥିଲି। ଆଉ ତା ଛଡ଼ା ସେ ଝିଅ ହେଲା ବେଳେ ମୋତେ ସେ ଟିକେ ବି କଷ୍ଟ ଦେଇନି। ଏକଦମ ନର୍ମାଲ ଡେଲିଭରି ହେଇଥିଲା ଆଉ ମୁଁ ଏକଦମ ମୋର କିଛି ପ୍ରୋବ୍ଲେମ୍ ହେଇନଥିଲା, କମ୍ପ୍ଲିକେସନ୍ ହେଇନଥିଲା। ତେଣୁ ମୁଁ ବହୁତ ଖୁସି ଥିଲି। ଆଉ ଝିଅ ପାଇଁ ଆମେ ଦୁହେଁ ଯାକ ଖୁସି ଥିଲୁ, ଆମେ ବହୁତ ପ୍ୟାରେଣ୍ଟସ୍। ଆଉ ତାର ଆରମ୍ଭରୁ ବି ତାର ଜାତକ ଦେଖି ଜଣେ କହିଥିଲେ ଯେ ଆପଣଙ୍କର ଇଏରେ ଜାତକରେ ଗୋଟେ କନ୍ୟା ରତ୍ନଟିଏ ଅଛି। ବହୁତ ଦିନ ପର୍ଯ୍ୟନ୍ତ ମୋର ମନେ ରହିଥିଲା ଯେ କ'ଣ କନ୍ୟା ରତ୍ନଟି। ଆକ୍ଚୁଆଲି ସେ ସାନବେଳୁ ବି ବହୁତ ଡିସିପ୍ଲିନ୍ ଥିଲା, ଭଲ ପଢ଼ୁଥିଲା, ସିନସିୟର ଥିଲା, ଆମ କଥା ମାନୁଥିଲା। ଯେତେବେଳେ ସେ ହଷ୍ଟେଲରେ ଦୂରରେ ରହିଲା, ଦିଲ୍ଲୀରେ ରହିଲା, ରାୟପୁରରେ ସର୍ଭିସ୍ କରୁଥିଲା, ଭୁବନେଶ୍ୱରରେ କରୁଥିଲା, ଯେଉଁଠି ହାଇଦ୍ରାବାଦରେ ପଢ଼ୁଥିଲା, କିନ୍ତୁ ସେ ଫୋନ୍ ସବୁବେଳେ ରେଗୁଲାର ଆମ ଫୋନ୍ କଲ୍ ସେ ପାଏ। ଆମଠୁ ସବୁ କଥା ପଚାରେ, ଛୋଟିଆ ଛୋଟିଆ କଥା ବି ସେ ପଚାରିବ। ଆଉ ତା ଡେଲି ରୁଟିନଟା ସେ କହିବ, ମୁଁ ଆଜି ଏହା ପଢ଼ିଲି, ଏମିତି ଗଲି, ଏଠିକୁ ଯାଇଥିଲି, କିଛି ଲୁଚାଏନି, ସବୁ ସତ କଥା କହେ। ତେଣୁ ଆମ ତାପରେ ବହୁତ ବିଶ୍ୱାସ ଥିଲା। ଆଉ ପଢ଼ାପଢ଼ି ପାଇଁ ଆମେ ଚାହୁଁଥିଲୁ ଯେ ସେ କିଛି ଗୋଟେ ଭଲ ଷ୍ଟୁଡେଣ୍ଟ, କିଛି ଗୋଟେ ଭଲ ଇଏ କରୁ। ଆଉ ତାର ଏଇ ଯେଉଁ ମେଣ୍ଟାଲିଟି ଆରମ୍ଭରୁ ଥିଲା, ଟିକେ ସାହାଯ୍ୟ କରିବା ମେଣ୍ଟାଲିଟି। ସେ ସବୁବେଳେ ରାସ୍ତାରେ ବି ଯିଏ ଯାଉଥିବ, କାହାର ଅସୁବିଧା ଥିଲେ ଟିକେ ସାହାଯ୍ୟ କରିବା ପାଇଁ ଆଗ ଆଗେଇ ଯିବ। ଖାଇବା ଜିନିଷ କରୁଥିଲେ ଫିଙ୍ଗିବନି, କାହାକୁ ବି ନେଇକିରି ବି ଦେବ। ଆଚ୍ଛା, ସେ ଯେଉଁ ଥିଲା ଟ୍ରେନିଂ ଟାଇମ୍ରେ ବି ଅନେକ ଥର ଏମିତି ହେଇଛି, ସେ ଗାଡ଼ି ନେଇକି ଯାଉଥିବ କୁଆଡ଼େ, କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି କାହାର, ସେ ଜମା କାହାକୁ ଛାଡ଼ିକି ଯିବନି। ଏବେ ବି ସେ କେବେ କାହାକୁ ରାସ୍ତାରେ ଛାଡ଼ିକି ଯିବନି। ଯେତେ ତାର ଅସୁବିଧା ହଉ ପଛେ ସେ ତାକୁ ନେଇକିରି ହସ୍ପିଟାଲ ପହଞ୍ଚେଇବ, ଖବର ଦେବ, ଦରକାର ବେଳେ ହାତରୁ ଖର୍ଚ୍ଚ କରିବ, ଡକ୍ଟର କଣ୍ଟାକ୍ଟ କରିବ। ଏଇସବୁ ନେଚର ତାର ଆରମ୍ଭରୁ ତାର ଥିଲା, ସାନବେଳେ ବି ଜଣାପଡ଼ୁଥିଲା ତାର ଏଇ ନେଚର ସବୁ। ତେଣୁ ମୁଁ ବହୁତ ଖୁସି। ତାକୁ ମୁଁ ସବୁବେଳେ ଏନକରେଜ କରେ, ଆମେ ପ୍ୟାରେଣ୍ଟସ୍ ଏନକରେଜ କରୁ ତାକୁ ସବୁ ଯେ କିଛି ଗୋଟେ ଲାଇଫରେ ତ କରିବା କଥା, କାହା ପାଇଁ କରିବ? ଯେଉଁମାନେ ଅବହେଳିତ ହେଇକିରି ଅଛନ୍ତି, ୱିକର ସେକ୍ସ ଅଛନ୍ତି, ଆମର ଅସୁବିଧାରେ ଅଛନ୍ତି। କାରଣ ଆମେ ସବୁବେଳେ ଦେଖୁଛେ ଆମ ଘର ଦ୍ୱାର, ସାହି ପଡ଼ିଶା ଯେଉଁଠି ବି ଦେଖିବ, ଫ୍ୟାମିଲି ଭିତରେ, ଫ୍ୟାମିଲି ବାହାରେ, ସବୁଠି ମାନେ ଏଇ ପ୍ରକାର ଚାଲିଛି ଅତ୍ୟାଚାର, ମାନେ ନାରୀମାନଙ୍କ ଉପରେ ବିଭିନ୍ନ ରୂପରେ ସେ ଅତ୍ୟାଚାର, ମେଣ୍ଟାଲ ହଉ, ମାନସିକ ହଉ ବା ଶାରୀରିକ ହଉ, ବହୁତ ପ୍ରକାର ଅତ୍ୟାଚାର। ସେମାନେ ଆଇନ ଅଛି, ସବୁ ଅଛି, ତଥାପି ତାଙ୍କର ସେମାନେ କାହା ଗୋଟେ ଲିଡର କେହି ତାଙ୍କର ନାହିଁ, ନେତା ବୋଲି ସେ କାହାକୁ ମାନେ ପାଉନାହାନ୍ତି। କାହାଠୁ ଆଡ଼ଭାଇସ୍ ପାଇବେ, କାହାଠୁ ଯାଇକିରି ସାହାଯ୍ୟଟା ମାଗିବେ ଯେ କ'ଣ କଲେ ଆମେ କ'ଣ କରିପାରିବୁ? ଆଇନ ଅଛି, ସବୁ ଅଛି, କୋର୍ଟ କଚେରୀ ଅଛି, କିନ୍ତୁ ସେ ସାହାଯ୍ୟ ପାଉନାହାନ୍ତି। ଏଇ ସାହାଯ୍ୟଟା ଏମିତିଆ ଏଇ ଯେଉଁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ବା ଯେଉଁମାନେ ଏଇ ଯେଉଁ ଆମର ଅଛନ୍ତି, NGO ହୁଅନ୍ତୁ ବା ଏଇ ଯେଉଁ ସମାଜସେବୀ ହୁଅନ୍ତୁ ବା ଏଇ ଯେଉଁ ପୋଷ୍ଟରେ ଥାଇକିରି ବି ଯେଉଁ ତାର ସ୍କୋପଟେ ଅଛି, ଯେତିକି ସ୍କୋପ୍ ଅଛି, ସେଥିରେ ଆମେ ସବୁବେଳେ ଚାହୁଁଛୁ ଯେ ସିଏ ବି ତାର କିଛି ସାହାଯ୍ୟ କରୁ, ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଇଁ କିଛି କରୁ, ଆଉ ଏ ଯେଉଁ ଅତ୍ୟାଚାରିତ ନାରୀମାନଙ୍କ ପାଇଁ କିଛି ଗୋଟେ କରୁ ତାଙ୍କ ପାଇଁ। ସେ ପରିଚୟ ଯେଉଁ ରାଜ୍ୟରେ ପାଇଛି, ତା ପାଇଁ ତ ଆମେ ଖୁସି, ବହୁତ ଖୁସି ଯେ ସେ ଯେଉଁ କରୁଛି, ସାହାଯ୍ୟଟା କରୁଛି, ସିନସିୟରଲି ଯେଉଁ ସାହାଯ୍ୟ କରୁଛି ସମସ୍ତଙ୍କୁ, ସେଥିରେ ଆମେ ବେଶୀ ଖୁସି। ମାନେ ଏଇ ଯେଉଁ ପରିଚୟ ଗୌରବ ଅପେକ୍ଷା ଏଇ ଯେଉଁ ମାନସିକ ଶାନ୍ତି ସେ ପାଉଛି। ସବୁଦିନ ଆସି କହିବ, ମୁଁ ଆଜି ଆକୁ ସାହାଯ୍ୟ କଲି, ଆକୁ ଏମିତି କଲି, ସେମିତି କଲି, ତାର ପ୍ରୋବ୍ଲେମ୍ ହେଇ ଆସିଥିଲା, ମୁଁ ଏମିତି ସଲ୍ଭ କଲି, ସେଥିରେ ଆମେ ବେଶୀ ଖୁସି। ଆଉ ଗୌରବଟା ତ ତାର ଯୋଉଟା ଯଦି ପାଇବାର ଅଛି, ସେଟା ରାଜ୍ୟ ଦବ, ମାନେ ଜନସମାଜ ଦେବେ, ସେଟା ଦେବେ। କିନ୍ତୁ ଆମେ ପ୍ୟାରେଣ୍ଟସ୍ ଖୁସି ତାର ଏଇ ପ୍ରକାର ଆଟିଚ୍ୟୁଡ୍ ଯେଉଁ ଅଛି, ସାହାଯ୍ୟ କରିବା ଆଟିଚ୍ୟୁଡ୍ ଅଛି, ତା ନିଜ ପୋଷ୍ଟର ସେ ୟୁଟିଲାଇଜ କରୁଛି, ଯେତିକି ସ୍କୋପ୍ ଅଛି ତାର, ସରକାରୀ ଚାକିରିରେ ଥାଇକି ବି ତାର ଯେତିକି ସ୍କୋପ୍ ଅଛି ସେ ୟୁଟିଲାଇଜ କରୁଛି ତାକୁ ଅନ୍ୟମାନଙ୍କ ସାହାଯ୍ୟ ପାଇଁ। ପୋଲିସ ଇଏରୁ ସମସ୍ତଙ୍କ ଧାରଣା ଯେ ପୋଲିସ କେବଳ ଖାଲି ମରା ପିଟା, ଚୋର ଧରା, ଏସବୁ ଧାରଣା। ସେ ସବୁରୁ, ସେ ଧାରଣାରୁ ସେ ସମସ୍ତଙ୍କୁ ବାହାରକୁ ନେଇପାରିଛି। ତା ଯେଉଁ ଷ୍ଟାଫ୍ ହେଲେ, ତା ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଶ୍ଚର୍ଯ୍ୟ ଯେ ମ୍ୟାଡ଼ାମ, ଏମିତି ପୋଲିସର ଆଉ ଗୋଟେ ଦିଗ ଅଛି, ଆମେ ଜାଣିନଥିଲୁ। ଅନେକ ତାକୁ କହିଛନ୍ତି ବିଭିନ୍ନ ଜାଗାରେ, ସବୁ ଜାଗାରେ ସେ ସେଇ ପ୍ରକାର ତାର ଦେଖେଇ।
ମେ 3 ତାରିଖ 2019ରେ ସମଗ୍ର ଓଡ଼ିଶାକୁ ଥରହର କରି ରଖିଦେଇଥିଲା ବାତ୍ୟା ଫନି।
ଫନି ଓଡ଼ିଶାର ଅମୋଘ ଧନଜୀବନ, ଘରଦ୍ୱାର ଧ୍ୱଂସ କରିଥିଲା। ଏହି ସମୟରେ ଗଜପତି ଜିଲ୍ଲାବାସୀଙ୍କ ପାଖରେ ପହଞ୍ଚିଥିଲେ ଏସ୍ପି ସାରା। ବାତ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟର ପାଣ୍ଠି ସଂଗ୍ରହ କରିବା ପାଇଁ ରାସ୍ତାରେ ବୁଲି ବୁଲି ଅନୁରୋଧ କରିଥିଲେ ଏହି ମହିଳା ଏସ୍ପି। ଏସ୍ପି ସାରାଙ୍କ ଅନନ୍ୟ ଚିନ୍ତାଧାରା ଏବଂ ଲୋକଙ୍କୁ ଭଲ ପାଇବା ପ୍ରମାଣିତ ହେଲା ତାଙ୍କ ସି ଟିମ୍ରୁ।
ମୁଁ ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ, ପାରଳାଖେମୁଣ୍ଡି। ସାରା ଶର୍ମା ସି ଟିମ୍ ଗଠନ କରିବା ଦ୍ୱାରା ନାରୀ ଓ ଛାତ୍ରୀମାନଙ୍କ ପାଇଁ ଅଧିକ ସୁବିଧା ମିଳିଛି, ଅଧିକ ସୁରକ୍ଷା ମଧ୍ୟ ଦିଆଯାଇଛି। ସି ଟିମ୍ ଗଠନ କରିବା ଦ୍ୱାରା ଛାତ୍ରମାନେ ଯେପରି ଛାତ୍ର ବାଳକମାନେ ଯେପରି ନାରୀ ଛାତ୍ରୀମାନଙ୍କୁ କମେଣ୍ଟ ଗୁଡ଼ାକ ଦେଉଥିଲେ, ସେଇଟା ଅଧିକ ଏବେ କମିଯାଇଛି ସି ଟିମ୍ ହେବା ଦ୍ୱାରା। ଆଉ ସାରା ଶର୍ମା ଉଡ଼ାନ ଏକ ତାଲିମ ଗଠନ କରିଛନ୍ତି, ତାଲିମ କେନ୍ଦ୍ର ଗଠନ କରିଛନ୍ତି।
ତାଲିମ କେନ୍ଦ୍ର।
ଦ୍ୱାରା ବେକାର ଯୁବକ ଯୁବତୀମାନେ କିଛିଟା ଉନ୍ନତି କରୁଛନ୍ତି। ଏଥିପାଇଁ ବୋଲି ମୁଁ ଧନ୍ୟବାଦ ଜଣେଇବି ଆଉ ମ୍ୟାଡ଼ାମ୍ ସାରା ଶର୍ମା।
ସାରା ଗଜପତି ଜିଲ୍ଲାରେ ନାରୀ ସୁରକ୍ଷା ନିମନ୍ତେ ନିଜ ଦକ୍ଷତାର ପରିଚୟ ଦେଇ ସୃଷ୍ଟି କରିଥିଲେ ରାଜ୍ୟର ପ୍ରଥମ ସି ଟିମ୍। ତାର ସଫଳ ରୂପାୟନ ପାଇଁ ଗଭୀର ଅନ୍ତର୍ଶୀଳନ ଓ ଚିନ୍ତା କରିଥିଲେ। ସି ଟିମ୍ର ଏକ ୱେବସାଇଟ୍ www.cteamgajapati.com 24 ଘଣ୍ଟା କାର୍ଯ୍ୟ କରି ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ସି ଟିମ୍ ପାରଳା ସହରର ଯେକୌଣସି ସ୍ଥାନରୁ ଯୋଗାଯୋଗ କରିବା ପାଇଁ ଦୁଇ ଗୋଟି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଏହିପରି ଉଡ଼ାନ ଓଡ଼ିଶାର ପ୍ରଥମ ଶିଶୁମିତ୍ର ଓ ମହିଳା ସୁରକ୍ଷା ପ୍ରକୋଷ୍ଠ, ଅକ୍ଷୟ ଦାନପାତ୍ର, ଜନତାଙ୍କୁ ପଇଡ଼ ଦେଇ ମୁଁ ବି ମାନୁଛି ଆପଣ ବି ମାନନ୍ତୁ ଟ୍ରାଫିକ୍ ସଚେତନା କାର୍ଯ୍ୟରେ ସାରା ନିଜକୁ ନିୟୋଜିତ କରିଛନ୍ତି। ସମଗ୍ର ଦେଶ ଯେତେବେଳେ ଆଲୋକର ଉତ୍ସବ ଦୀପାବଳିକୁ ପାଳନ କରିଥିଲେ, ସେହି ସମୟରେ ଗଜପତିର ଏହି ଏସ୍ପି ପହଞ୍ଚିଥିଲେ ଗୁମାରକୁଲଙ୍ଗ ଗ୍ରାମବାସୀଙ୍କ ପାଖରେ। ପାହାଡ଼ ଧସା ପୀଡ଼ିତା ପରିବାର ସହ ବିତାଇଥିଲେ ଦୀପାବଳି। ଏହିପରି ଅନେକ ସେବା କାର୍ଯ୍ୟ କରି ଚାଲିଛନ୍ତି ସାରା ଶର୍ମା। ଗଜପତି ଏସ୍ପି ସାରା ଶର୍ମାଙ୍କ ପୁଣି ଏକ ନିଆରା ପଦକ୍ଷେପ। ଶରୀରକୁ ସୁସ୍ଥ ରଖିବା ପାଇଁ ଏରୋବିକ୍ ବା ବ୍ୟାୟାମ, ନୃତ୍ୟ ଅଭ୍ୟାସ କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଗଜପତି ଷ୍ଟାଡିୟମରେ ଏଭଳି ଏକ କାର୍ଯ୍ୟକ୍ରମ କରି ନିଜେ ନୃତ୍ୟ କରିବା ହେତୁ ପାରଳା ସହରର ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆଗ୍ରହ କରୁଛନ୍ତି। ଏଭଳି ନୃତ୍ୟ କଲେ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିବା ସହ ରୋଗମୁକ୍ତ ହୋଇଥାଏ। ଜଣେ ଆରକ୍ଷୀ ଅଧୀକ୍ଷକ ସାଧାରଣତଃ ନିଜ ଆରକ୍ଷୀ ବାହିନୀ ପରିଚାଳନାରେ ବ୍ୟସ୍ତ ରହନ୍ତି। ଅନ୍ୟ ସରକାରୀ ଅଧିକାରୀ ଅପେକ୍ଷା ଏମାନଙ୍କ ବ୍ରିଟିଶର ଉପନିବେଶନ ଶାସନର କଠୋରତା ରାଜ୍ୟରେ ଆଜି ମଧ୍ୟ ବିଦ୍ୟମାନ। ଏହି ପରିପ୍ରେକ୍ଷୀରେ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଜଣେ ମହିଳା ହୋଇ ଗଜପତିବାସୀଙ୍କୁ ଆଦର୍ଶ ମାତୃତ୍ୱରେ ମୁଗ୍ଧ କରିପାରିଛନ୍ତି। ନିଜର ବୃତ୍ତିଗତ କର୍ତ୍ତବ୍ୟ ସହ ସମାଜ ସେବା ସଚେତନତା ସୃଷ୍ଟିରେ ସେ ପ୍ରବୃତ୍ତ। ସଂସ୍କୃତି କ୍ଷେତ୍ରରେ ମଧୁର କଣ୍ଠ ସଙ୍ଗୀତ ପରିବେଷଣ, ସାହିତ୍ୟ ଆଲୋଚନା, ସ୍ୱାସ୍ଥ୍ୟ ନୃତ୍ୟ ପ୍ରଦର୍ଶନ କରି ସେ ଏ ଜିଲ୍ଲାର ରକ୍ଷଣଶୀଳ ମହିଳାମାନଙ୍କୁ ପ୍ରେରିତ କରିଛନ୍ତି। ଏଣୁ ସେ ଜଣେ ଆଦର୍ଶ ମହିଳା ଉଚ୍ଚପଦସ୍ଥ ଅଧିକାରୀ ରୂପେ ସମଗ୍ର ରାଷ୍ଟ୍ରରେ ଏକ ଉଜ୍ଜ୍ୱଳ ପରିଚୟ ସୃଷ୍ଟି କରିପାରିଛନ୍ତି।
ସାଧାରଣତଃ ନିଜର ଆରକ୍ଷୀ ବାହିନୀ ପରିଚାଳନାରେ ବ୍ୟସ୍ତ ରହନ୍ତି, କିନ୍ତୁ ଗଜପତିର ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଜଣେ ମହିଳା ହୋଇ ଗଜପତିବାସୀଙ୍କର ଆଦର୍ଶ ମାତୃତ୍ୱର ମୁଗ୍ଧ କରିପାରିଛନ୍ତି। ନିଜର ବୃତ୍ତିଗତ କର୍ତ୍ତବ୍ୟ ସହ ସମାଜସେବା ସଚେତନା ସୃଷ୍ଟିରେ ସେ ପ୍ରବୃତ୍ତ। ସେ ଏ ଜିଲ୍ଲାର ରକ୍ଷଣଶୀଳ ମହିଳାଙ୍କୁ ପ୍ରେରିତ କରନ୍ତି। ଏଣୁ ସେ ଜଣେ ଆଦର୍ଶ ମହିଳା ଉଚ୍ଚ ପଦସ୍ଥ ଅଧିକାରୀ ରୂପେ ସମଗ୍ର ରାଷ୍ଟ୍ରରେ ଏକ ଉଜ୍ଜଳ ପରିଚୟ ସୃଷ୍ଟି କରିପାରିଛନ୍ତି।
ଗଜପତିରୁ।